ମହାବଳ ବାଘ ଶିକାର। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଶିକାର। ମହାବଳ ବାଘର ଗଳିତ ମୃତଦେହ ଠାବ କରାଯାଇଛି। ଭଟଲି ବ୍ଲକ ଦାମୋଦରପଡ଼ା ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଠାବ କରାଯାଇଛି। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ମହାବଳ ବାଘର ମୁଣ୍ଡ ମଧ୍ୟ କଟାଯାଇଛି। ଦାନ୍ତ ଏବଂ ନଖ ନେଇଯାଇଛନ୍ତି ଶିକାରୀ। ଘଟଣାସ୍ଥଳରେ ଏଯାଏ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଉ କିଛି ଅପଡେଟ୍?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ ପ୍ରବୀଣ, ଯାହା ମହାବଳ ବାଘ ର ଗାତ ତଳୁ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଭଟଲି ବ୍ଲକ ମୁଲବାର ପଞ୍ଚାୟତର ଖଜୁରିଆ ଗାଁର ଦାମୋଦର ପଡ଼ାରେ ଏଭଳି ଏକ ଘଟଣା ଆମ ନଜରକୁ ଆସିଛି ମଧ୍ୟ।
ହଁ
ଏବଂ ଏହା ହେଉଛି ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଏହି ଦାମୋଦର ପଡ଼ାଟି ଅଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ମହାବଳ ବାଘକୁ ଦୀର୍ଘ କେତେ ଦିନ ହେବ ତାହା ତ ଜଣା ପଡ଼ିନାହିଁ ସ୍ପଷ୍ଟ ଭାବରେ, କିନ୍ତୁ ମହାବଳ ବାଘକୁ କିଏ ମାରିଛି ଏବଂ ମାଟି ତଳେ ପୋତି ଦେଇଥିବାର ନଜରକୁ ଆସିଛି।
ମହେନ୍ଦ୍ର, ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ପହଞ୍ଚିଲେଣି ନା ନାହିଁ?
ଏବଂ ଏହା ନା ଦେଖନ୍ତୁ ପ୍ରବୀଣ, ବନ ବିଭାଗର ଯିଏ ଅଛନ୍ତି ୱାଇଲ୍ଡ ଲାଇଫ ଡିଏଫଓ ସମ୍ବଲପୁର, ତାଙ୍କ ସହିତ ମଧ୍ୟ ମୁଁ ଫୋନରେ କଥାବାର୍ତ୍ତା ଲାଗୁଥିଲି ଏବଂ ବରଗଡ଼ ଡିଏଫଓଙ୍କ ସହିତ ଫୋନରେ କଥାବାର୍ତ୍ତା ଲାଗୁଥିଲି। କିନ୍ତୁ ବରଗଡ଼ ଡିଏଫଓ ସ୍ପଷ୍ଟ ଭାବରେ ମୋତେ କହିଥିଲେ ଯେ ଡେବ୍ରିଗଡ଼ ଅଭୟାରଣ୍ୟ ବରଗଡ଼ ଡିଏଫଓରୁ ଆସୁନାହିଁ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ ଦେଇଥିଲେ। ମୁଁ ତାପରେ ଯିଏ ୱାଇଲ୍ଡ ଲାଇଫ ଡିଏଫଓ ଅଛନ୍ତି ହୀରାକୁଦର, ତାଙ୍କ ସହିତ ମୁଁ କଥା ଲାଗିଥିଲି ଏବଂ ତାଙ୍କର ନଲେଜରେ ଏ ଘଟଣା ନାହିଁ ଏବଂ ମୁଁ ଅତି ଶୀଘ୍ର ଲୋକମାନ ଆମ ଯୋଉ ଷ୍ଟାଫ ଅଛନ୍ତି ତାଙ୍କୁ ମୁଁ ପଠାଉଛି ଏବଂ ପଠାଇଲେ ପରେ ସତ୍ୟାସତ୍ୟ କଣ ଅଛି ତାହା ଜଣାଇବି ବୋଲି ସେ କହିଥିଲେ।
ଓକେ
କିନ୍ତୁ ଆମେ ଯାହା ଅପଡେଟ ସୂଚନା ଆମେ ରହିଛି ଏବଂ ଆମେ ଯୋଉ ଗ୍ରାଉଣ୍ଡ ଜିରୋରେ ଅଛୁ, ଗ୍ରାଉଣ୍ଡ ଜିରୋକୁ ଏପର୍ଯ୍ୟନ୍ତ ବନ ବିଭାଗର କୌଣସି ଅଧିକାରୀ ମାନେ ପହଞ୍ଚି ନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଭୁବନେଶ୍ୱରର ଏକ ଏନଜିଓ ସଂସ୍ଥାକୁ ସେମାନେ ଫୋନ ମାଧ୍ୟମରେ ଏ ଘଟଣାକୁ ଜଣାଇଥିଲେ ଏବଂ ପ୍ରାଇଭେଟ ଏନଜିଓ ସଂସ୍ଥା ହିଁ ଭୁବନେଶ୍ୱରରୁ ବରଗଡ଼କୁ ଆସିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇ ସେ ଯୋଉ ମହାବଳ ବାଘ ଯୋଉ ଜାଗାରେ ତୋପା ଯାଇଥିଲା ସେହି ଜାଗାରେ ହିଁ ସେ ଏନଜିଓଙ୍କ ମାଧ୍ୟମରେ ଲୋକମାନେ ତାଙ୍କୁ ଖୋଲିଥିଲେ ଏବଂ ମାଟି ତଳୁ ହିଁ ମହାବଳ ବାଘର, ଯାହା ସନ୍ଦେହ କରାଯାଉଛି ମହାବଳ ବାଘର ମୃତଦେହକୁ ସେମାନେ ଦେଖିଛନ୍ତି ଆଉ ତା ମୁଣ୍ଡ ଏବଂ ଗଣ୍ଡି ସବୁ ସେ ଗାତ ତଳୁ ବାହାରିଛି। ପ୍ରବୀଣ,
ମହେନ୍ଦ୍ର, ଏହି ମୃତଦେହ କେତେ ଦିନର ହେବ ଏକଥା ଅନୁମାନ କରାଯାଇପାରୁଛି?
ହଁ, ନିଶ୍ଚିତ ରୂପରେ ଯାହା ଆମେ ମହାବଳ ବାଘର ଯୋଉ ମୃତଦେହକୁ ଦେଖିଲା ପରେ ନିଶ୍ଚିତ ରୂପରେ ବହୁତ ଦୀର୍ଘ ଦିନର ମୃତଦେହ ବୋଲି ଜଣା ପଡୁଛି। ତା ଯେହେତୁ ମହାବାଘ ବାଘର ଖାଲି ହାଡ଼ ଅଛି ଏବଂ ବାକି ଚମଡ଼ା ମାନେ ମଧ୍ୟ ଖରାପ ହେଇଗଲାଣି, ତ ନିଶ୍ଚିତ ରୂପରେ ଆମେ କହିପାରିବା ଦୀର୍ଘ ଦିନ ହେବନି ଏଇ ମହାବଳ ବାଘକୁ କିଏ ଆଉ କୋଉଥିପାଇଁ କେମିତି ଶିକାର କଲା ଏବଂ ବନଖଣ୍ଡ ବିଭାଗ କେମିତି ଜାଣିପାରିଲା ନାହିଁ, ସେଟା ବରଗଡ଼ ଜିଲ୍ଲାରେ ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।
ମହେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟେ ସାଂଘାତିକ ଖବର ନୁହେଁ କି, ଯେତେବେଳେ କି ଆମେ ବ୍ୟାଘ୍ର ବଂଶର ବିସ୍ତାର ପାଇଁ ବା ବ୍ୟାଘ୍ର ବଂଶକୁ ସୁରକ୍ଷା ବା ସୁରକ୍ଷା ଦେବାକୁ ଯାଇ ଆମେ ଏତେ ବ୍ୟବସ୍ଥା କରୁଛେ, କିନ୍ତୁ ଏଭଳି ଜାଗାରେ ଏଭଳି ଏକ ଖବର ଆସୁଛି ଯେଉଁଠିକି ଗୋଟିଏ ମହାବଳ ବାଘକୁ ଶିକାର କରାଯାଇଛି। ଇଏ ଗୋଟେ ସାଂଘାତିକ ଖବର ନୁହେଁ? ଶ୍ରୀ ପଟ୍ଟନାୟକ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହୋଇପାରି ନାହିଁ ଶ୍ରୀ ପଟ୍ଟନାୟକଙ୍କ ସହିତ। ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ମହେନ୍ଦ୍ର, ଗୋଟିଏ ବଡ଼ କଥା ଏଇଆ ରହୁଛି ଯେ ଏହି ଅଞ୍ଚଳରେ ଆଗରୁ କେବେ ବାଘ ଶିକାର କରାଯାଇଥିଲା ନା ନାହିଁ, ଏବଂ ଏହି ଅଞ୍ଚଳରେ ପ୍ରକୃତରେ ଲୋକମାନେ ଯେଉଁ ଅଛନ୍ତି ସେମାନେ କିଛି ସୂଚନା ଦେଉଛନ୍ତି, ଏଠି ଶିକାରୀମାନେ ସକ୍ରିୟ ଅଛନ୍ତି ନା ନାହିଁ?
ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ବିଭିନ୍ନ ସମୟରେ ହାତୀ ଦେଖା ଦେଇଥିଲା ଏବଂ ଭାଲୁର ଦେଖା ଦେଇଥିଲା ଏବଂ ସେହି ଜାଗାରେ ନିଶ୍ଚିତ ରୂପରେ ବିସ୍ଥାପିତ ମଧ୍ୟ ଏ ସମୟରେ କରାଯାଇଛି, ଲୋକମାନଙ୍କୁ ଜଙ୍ଗଲରୁ ବାହାରକୁ ଅଣାଯାଇଛି ଲୋକମାନଙ୍କୁ। ଏବଂ ସଠିକ ତଥ୍ୟ ଯେହେତୁ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ କୌଣସି ପ୍ରକାରର ଶିକାରୀମାନେ ଏଇ ଅଞ୍ଚଳରେ ନାହାନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେହି ଅଞ୍ଚଳର ଲୋକମାନେ ହିଁ ଶିକାର କରିଛନ୍ତି ନା ଅନ୍ୟ କିଏ ବାଘକୁ ଶିକାର କରି ଆଣିକରି ସେହି ଗାଁରେ ତୋପିଛି। ଏବଂ ମୁଁ କହି ରଖେ ପ୍ରବୀଣ।
ନିହାତି ମହେନ୍ଦ୍ର, ସବୁଠୁ ବଡ଼ କଥା ଶିକାର ହୋଇଛି ନା ନାହିଁ, ନା ସ୍ୱାଭାବିକ ମୃତ୍ୟୁ ଘଟିଛି ମହାବଳ ବାଘର, ତା ଉପରେ ଏକ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ।